ଯାଦୁଇ ଦର୍ପଣ। ମୁଗାମ୍ବୋ ନାମରେ ବହୁତ ବଡ଼ ଯାଦୁଗରଟିଏ ଥିଲା। ତା ପାଖରେ ବହୁତ ବଡ଼ ବଡ଼ ଯାଦୁ ଶକ୍ତି ସବୁ ଥିଲା। ଆଉ ସେ ତାର ଏହି ଯାଦୁ ଶକ୍ତି ବଳରେ ଗୋଟିଏ କୁହୁକ ଦର୍ପଣ ନିର୍ମାଣ କଲା। ସେ ଦର୍ପଣର ଏହି ବିଶେଷତା ଥିଲା ଯେ ଯେ କେହି ବି ସେ ଦର୍ପଣରେ ନିଜ ମୁହଁକୁ ଦେଖୁଥିଲା, ତାର ଅସଲ ଚେହେରା ଦେଖାଯାଉଥିଲା। ଆଉ ଯାଦୁଗର ସମସ୍ତଙ୍କୁ ଏଇଆ କହୁଥିଲା ଯେ ଯେ କେହି ବି ଏହି ଦର୍ପଣରେ ତା ଚେହେରା ଦେଖିବ, ତାକୁ ନିଜର ଅସଲ ଚେହେରା ଦେଖାଯିବ। ଏହିପରି ଭାବେ ଯାଦୁଗର ମୁଗାମ୍ବୋ ବହୁତ ସାରା ସୁନ୍ଦର ସ୍ତ୍ରୀ ଓ ପୁରୁଷମାନଙ୍କୁ ସେ ଦର୍ପଣରେ ସେମାନଙ୍କର ଅସଲ ମୁଖା ଦେଖେଇ ସେମାନଙ୍କୁ ଅଟ୍ଟହାସ୍ୟ କରୁଥିଲା। ମୁଗାମ୍ବୋ ବହୁତ ଦୁଷ୍ଟ ପ୍ରକୃତିର ଯାଦୁଗର ଥିଲା। ତାକୁ ଏପରି ଭାବେ ଦୁଷ୍ଟାମି କରି ବହୁତ ଆନନ୍ଦ ମିଳୁଥିଲା। ତାର ଏହି ଦୁଷ୍ଟାମି ଆଉ ଅଭଦ୍ରାମୀର ପ୍ରଭାବ ସେ ଦର୍ପଣ ଉପରେ ସମ୍ପୂର୍ଣ୍ଣ ଭାବେ ପଡ଼ିସାରିଥିଲା। ଦିନେ ସେ ଗୋଟିଏ ଅପ୍ସରାକୁ ସେ ଦର୍ପଣ ଦେଖେଇଲା। ଅପ୍ସରା ଦର୍ପଣରେ ନିଜକୁ ଦେଖି ଆତ୍ମଗ୍ଲାନିରେ କାନ୍ଦି ଉଠିଲା। ହା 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 ହା, ତୁ ନିଜକୁ ବହୁତ ସୁନ୍ଦରୀ ମନେ କରୁଛୁ ନା? ଏବେ ଦେଖିଲୁ ତୋ ନିଜର ଅସଲ ଚେହେରା। ଆଜିଠାରୁ ତୁ ଆଉ କୌଣସି ପ୍ରକାର ଦର୍ପଣକୁ ବି ଦେଖିପାରିବୁ ନାହିଁ। ଏବେ ଅପ୍ସରା ଯାଦୁଗର ଆଗରେ ଅସହାୟ ହୋଇପଡ଼ିଥିଲା ଏବଂ ବିନା କୌଣସି ପ୍ରତିକ୍ରିୟା କରି ସେ ଚୁପଚାପ ସେଠାରୁ ଚାଲିଗଲା। ଯାଦୁଗର ସେମିତି ତାକୁ ଅଟ୍ଟହାସ୍ୟ କରିଚାଲିଥିଲା। ସେହିପରି ଭାବେ ଯାଦୁଗର ମୁଗାମ୍ବୋ ରାସ୍ତାରେ ଯାଉଥିଲା ବେଳେ ଗୋଟିଏ ପିଲାକୁ ଡାକି କହିଲା, "ଅଇରେ, ତତେ ଡିଆଁ କୁଦା ମାରିବାକୁ ଭାରି ଇଚ୍ଛା ହଉଛି ନା? ରହ, ତତେ ଏବେ ଗୋଟିଏ ବେଙ୍ଗ ବନେଇ ଦଉଛି। ଏବେ ଯା, ଯେତେ ଡିଆଁ କୁଦା ମାରିବା କଥା ମାରୁଥା।" ଏବେ ସେ ବିଚରା ପିଲାଟି ଗୋଟିଏ ବେଙ୍ଗ ହୋଇଯାଇଥିଲା। ଏହିପରି ଭାବେ ସେ ଆଉ ଗୋଟିଏ ପିଲାକୁ ଦେଖୁ ଦେଖୁ ତାକୁ ମାଙ୍କଡ଼ କରିଦେଲା। ଦିନେ ତାକୁ ଜଣେ ସାଧୁ ଭେଟ ହେଲେ। "ହେ ମୁଗାମ୍ବୋ, ତୁମେ ବହୁତ ବଡ଼ ଯାଦୁଗର। ତତେ ତ ଯାଦୁଇ ଶକ୍ତି ଦ୍ୱାରା ଲୋକମାନଙ୍କ ମଧ୍ୟରେ ଖୁସି ବାଣ୍ଟିବା ଦରକାର। କିନ୍ତୁ ଏହା ବିପରୀତ ତୁମେ ଲୋକମାନଙ୍କୁ ଏପରି ଅଟ୍ଟହାସ୍ୟ କରି ଯେଉଁ ଆନନ୍ଦ ପାଉଛ, ସେଥିରେ ତୁମକୁ ତ ବହୁତ ଆନନ୍ଦ ମିଳୁଛି, କିନ୍ତୁ ଲୋକମାନଙ୍କୁ ବହୁତ କଷ୍ଟ ହେଉଛି। ଆଉ ଅନ୍ୟମାନଙ୍କୁ କଷ୍ଟ ଦେଇ ନିଜେ ଆନନ୍ଦ ପାଇବା ବହୁତ ବଡ଼ ପାପ। ଯଦି ତୁମେ କାହା ଲାଗି ଫୁଲଟିଏ ନ ହୋଇପାରିବ, ତାହେଲେ କଣ୍ଟା ହୁଅ ନାହିଁ। ଆଉ ତୁମେ ଯଦି ମୋ କଥା ନ ମାନ, ତାହେଲେ ପଛରେ ତୁମେ ପଶ୍ଚାତାପ କରିବା ଛଡ଼ା ଅନ୍ୟ କୌଣସି ଚାରା ନାହିଁ।" କିନ୍ତୁ ମୁଗାମ୍ବୋର ବୁଦ୍ଧି ଅହଙ୍କାରର ବଶୀଭୂତ ହୋଇ ନଷ୍ଟ ହୋଇସାରିଥିଲା। ତାକୁ ସନ୍ଥଙ୍କ ବାଣୀ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ସେ ମନେ ମନେ ବହୁତ ହସୁଥିଲା ଆଉ ତା ଦୁଷ୍ଟତାର ପ୍ରଭାବ ଧୀରେ ଧୀରେ ବଢ଼ି ବଢ଼ି ଚାଲିଥିଲା। ଦିନେ ସେ ତାର କୁହୁକ ଦର୍ପଣ ଜଣେ ମହାନ ଋଷିଙ୍କୁ ଦେଖେଇଦେଲା। "ହେ ଋଷିବର, ଧ୍ୟାନ ସହକାରେ ଦେଖନ୍ତୁ ଆପଣଙ୍କର ଅସଲ ଚେହେରା। ଭଲ ଭାବରେ ଦେଖନ୍ତୁ।" ଏବେ ଋଷିଙ୍କର ଚେହେରା ସେ ଦର୍ପଣ ମଧ୍ୟରେ ବହୁତ କୁରୂପ ଦେଖାଗଲା। ଏହା ଦେଖି ଯାଦୁଗର ହସିବାକୁ ଲାଗିଲା। ଋଷିଙ୍କୁ ଯାଦୁଗର ଉପରେ ବହୁତ କ୍ରୋଧ ଆସିଲା। "ଆରେ ହେ ଦୁଷ୍ଟ ଯାଦୁଗର, ତୋ ଯାଦୁ ଶକ୍ତି ଉପରେ ବହୁତ ଅହଙ୍କାର ଆସିଯାଇଛି ନା? ଆଉ ତୁ ଏହି କାରଣ ପାଇଁ ସମସ୍ତଙ୍କର ଉପହାସ କରୁଛୁ। ମୁଁ ତତେ ଅଭିଶାପ ଦଉଛି, ତୁ ଦୁନିଆର ସବୁଠାରୁ କୁରୂପ ବ୍ୟକ୍ତି ହୋଇଯିବୁ। ଏବେଠାରୁ ତୁ ତୋର ଯାଦୁ ଆଉ କାହା ଉପରେ ମଧ୍ୟ କରିପାରିବୁ ନାହିଁ। ଏହି ଦର୍ପଣକୁ ତୁ ଆଉ କାହାକୁ ବି ଦେଖେଇ ପାରିବୁ ନାହିଁ, ଆଉ ଏହା ଭାଙ୍ଗି ଚୁରମାର ହୋଇଯିବ।" ଯାଦୁଗର ଋଷିବରଙ୍କୁ ବହୁତ କ୍ଷମା ପ୍ରାର୍ଥନା କଲା, କିନ୍ତୁ ଋଷିବର ସେଠାରୁ କ୍ରୋଧରେ ଚାଲିଗଲେ ଆଉ ତାପରେ ଦର୍ପଣଟି ଭାଙ୍ଗି ଚୁରମାର ହୋଇଗଲା। ଏହାପରେ ଯାଦୁଗର ସେସବୁ କାଚକୁ ଗୋଟିଏ କପଡ଼ାରେ ବାନ୍ଧି ନଦୀରେ ପ୍ରବାହିତ କରିଦେଲା। କିନ୍ତୁ ସେ ଦର୍ପଣର କୋଣ କୋଣରେ ହିଂସ୍ରତା ଏବଂ ଅହମ୍ଭାବର ପ୍ରଭାବ ହୋଇସାରିଥିଲା। ତାହା ସେମିତି କପଡ଼ାରେ ବନ୍ଧା ହୋଇଥିବା ଅବସ୍ଥାରେ ନଦୀ ଭିତରକୁ ଚାଲିଗଲା ଏବଂ ଗୋଟିଏ କୁମ୍ଭୀର ତାକୁ ଗିଳିଦେଲା। ଆଉ ସେ ବହୁତ ହିଂସକ ହୋଇଉଠିଲା ଏବଂ ନଦୀ ମଧ୍ୟରୁ ଜଳ ପିଉଥିବା ବେଳେ ବାଘ, ସିଂହ, ବିଲୁଆ, ଗଧିଆ ସମସ୍ତଙ୍କ ମୁଖମଣ୍ଡଳକୁ ସେ କାଚର କିଛି ଅଂଶ ଚାଲିଗଲା ଏବଂ ସେ ସମସ୍ତେ ହିଂସ୍ର ହୋଇଉଠିଲେ। ଯେଉଁ ଲୋକଙ୍କ ପେଟ ମଧ୍ୟକୁ ସେ ଅଂଶ ଗଲା, ସେମାନେ ମଧ୍ୟ ରାକ୍ଷସରେ ପରିଣତ ହୋଇଗଲେ। ସେହିପରି ଭାବେ କିଛି ଜଙ୍ଗଲୀ ବୃକ୍ଷ ମଧ୍ୟ ବିଷଧର ହୋଇଉଠିଲେ। ସେପଟେ ଯେତେବେଳେ ଋଷିବରଙ୍କୁ ସେ ଖବର ମିଳିଲା, ସେ ବହୁତ ପଶ୍ଚାତାପ କଲେ। କିଛି ଲୋକମାନେ ତାଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା କଲେ ଏବଂ ସେଥିରୁ ମୁକ୍ତି ପାଇବାର ଉପାୟ ପଚାରିଲେ। "ଋଷିବର, ଆପଣଙ୍କ ପାଦ ତଳେ ମୋର ପ୍ରଣାମ। ହେ ଋଷିବର, ଏହି ଦର୍ପଣର ଅଂଶର ଦୁଷ୍ପ୍ରଭାବରୁ ମୁକ୍ତି ପାଇବାର କଣ କୌଣସି ମାର୍ଗ ଅଛି?" ପରମପିତା ପରମେଶ୍ୱରଙ୍କର ଭକ୍ତି ହିଁ ଏ ଦର୍ପଣର ଅଂଶର ଦୁଷ୍ପ୍ରଭାବରୁ ରକ୍ଷା କରେଇ ପାରିବ। ଏ ସଂସାରର ଯେକୌଣସି ଜୀବ ସତ୍କର୍ମ କରୁଥିବା ସମୟରେ ନିର୍ମଳ ହୃଦୟରେ ପ୍ରଭୁ ଶ୍ରୀରାମଙ୍କ ଭକ୍ତି କରିବ, ତା ଉପରେ ଯେକୌଣସି ନକାରାତ୍ମକ ଶକ୍ତିର କୌଣସି ଦୁଷ୍ପ୍ରଭାବ ପଡ଼ିବ ନାହିଁ ଆଉ ତା ଜୀବନ ସଫଳ ହୋଇଯିବ।